74ତମ ସ୍ୱାଧୀନତା ଦିବସ ରେମୁଣା ବ୍ଲକ ପରିସରରେ ପାଳିତ ହୋଇଯାଇଛି। ସକାଳେ ବ୍ଲକ ପରିସରରେ ଚେୟାରମ୍ୟାନ୍ ସୁଶାନ୍ତ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି କଷ୍ଟଲବ୍ଧ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ବିଡିଓ ଲଲିତ ସରେଙ୍ଗ, ଅତିରିକ୍ତ ବିଡିଓ ମୋହନ ଚରଣ ନାୟକ, ଜିପିଓ ପ୍ରମୋଦ କୁମାର ଦାସ, ସତ୍ୟନାରାୟଣ ବିଶ୍ୱାଳ, ସିଡିପିଓ ସାଗରିକା ଦତ୍ତଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ଅବସରରେ ରେମୁଣା ବ୍ଲକର କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ରେମୁଣା ଡାକ୍ତରଖାନାର ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲ୍ଲୀ, ଏନ୍ଏମ୍ ତନୁସ୍ମିତା ନାୟକ, ସାଧନା ସାହାଣୀ, ଆଶାକର୍ମୀ ସୂର୍ଯ୍ୟମଣି ଜେନା, ଦମୟନ୍ତୀ ଦାସ, ଅଙ୍ଗନବାଡ଼ି କର୍ମୀ ବୀଣାପାଣି ଜେନା, ଅର୍ଚ୍ଚନା ନାୟକ, ମ୍ୟାଟ୍ରିକରେ ରାଜ୍ୟ ଟପ୍ପର ଜିତେନ ମହାଳିକଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ଭାରପ୍ରାପ୍ତ ସାମାଜିକ ନିରାପତ୍ତା ଅଧିକାରୀ ବୈଦ୍ୟନାଥ ନାୟକ ମାନପତ୍ର ପାଠ କରିଥିବା ବେଳେ ବରିଷ୍ଠ କର୍ମଚାରୀ ମହେନ୍ଦ୍ରନାଥ ପଣ୍ଡା ଧନ୍ୟବାଦ ଦେଇଥିଲେ। ଅନ୍ୟତମ ବରିଷ୍ଠ କର୍ମଚାରୀ ମହେଶ୍ୱର ଶିଳ ଏବଂ ମନୋଜ କୁମାର ପଣ୍ଡା ପରିଚାଳନା କରିଥିଲେ।